Hello everyone, welcome to Happy Family Life. କ'ଣ କେମିତି ଅଛନ୍ତି ସମସ୍ତେ? ଜନ୍ମାଷ୍ଟମୀ ପାଇଁ ମୁଁ ଏ ଲଡ଼ୁର ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ମୋ ପୁପୁଲ ଧନଟା ଆସି କିଚେନରେ ନିଜେ ଡ୍ରରେ ଚାମଚ ନେଇଯାଉଛି। ଏମିତି ଓଦା ହେଉଛି ଯେ ଲୁରୁଲକୁ ଥଣ୍ଡା ଧରିଥିଲା, ପୁପୁଲକୁ ଥଣ୍ଡା ଧରି ପକେଇଛି। ମାନେ ଏ ଭିଡ଼ିଓ ବନେଇଲା ଦିନ ଥଣ୍ଡା ଧରିନଥିଲା, ତା ପରଦିନ ଥଣ୍ଡା ଧରି ପକେଇଛି। ଚାଲନ୍ତୁ, ମୁଁ ଘରର ହାଲତ ଦେଖାଉଛି। ସବୁଆଡ଼େ ବହୁତ ବଢ଼ିଆ ଭାବରେ ସବୁ ସବୁ ମାନେ ଅସଜଡ଼ା ହେଇକି ପଡ଼ିଛି, ମାନେ ବହୁତ ବଢ଼ିଆ ଭାବରେ। ଏଭଳିଆ କାହା ଘରେ ବି ଏମିତି ଅସାଇଜ ହେଇକି ପଡ଼ିନଥିବ। ମୁଁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଖୋଲା ଖେଲା ହେଇକି ପଡ଼ିଛି। ଆଉ ଏଇଟା ମୁଁ ଆଣିଛି ଗୋଟେ ୱଣ୍ଡର ସେଫ୍ର କିଚେନ୍ ସେଟ୍, ମାନେ ପୁରା କୁକର୍ ସେଟ୍। ରୋଷେଇ କରିବି ଯେତେବେଳେ, ଆପଣ ଦେଖିବେ ବହୁତ ବଢ଼ିଆ ଜିନିଷଟା, ସେତେବେଳେ ସେୟାର କରିବି। ଏଇନା ମୋତେ ସମୟ ନାହିଁ। ଏଠି ଲୁରୁଲକୁ ଥଣ୍ଡା ଧରି କାଶ ହେଉଛି ବୋଲି ମୁଁ ଏଠି ତା ପାଇଁ କାଢ଼ା ବନାଉଛି। କାଶ କମିଯିବ, ପେଟ ବି ଗରମ ହେବ ନା, ସେ ଲାଗି ଅଦା ଛେଚିକିରି, ତେଜପତ୍ର, ଅଦା, ଗୋଲମରିଚ, ମିଶ୍ରି ଏତିକି ଏତିକି ଫୁଟେଇ ଫୁଟେଇ ପୁରା ଅଧା କରିନେବେ, ପୁରା ରେଡ଼୍ ରେଡ଼୍ କଲର୍ ପାଣି ହେଇଯିବ। ତା ଭିତରେ ମୋର କିଚେନ୍ର କାମ ସବୁ ଦେଖନ୍ତୁ, ସାଇଜ୍ ସୁଇଜ୍ କରିକିରି ମୁଁ ରଖିଦେଉଛି। ଏଠି ଫ୍ରିଜ୍ରେ ବାସ୍କେଟଟା ବାହାରେ ଆସି ପଡ଼ିଛି, ତାକୁ ରଖିବି। ଆଜି ପ୍ଲେନ୍, ପୁରା ପ୍ଲେନ୍ ରୋଷେଇ, ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା ଆଉ ଆଳୁ ବଘରା। ଆଉ ହଜବେଣ୍ଡ ବନେଇଥିଲେ ଆଳୁ ଟମାଟୋ ବାଇଗଣ ପୋଡ଼ା ହେଇକିରି ଚକୁଡ଼ା ହେଇଥିଲା, ସେ ବନେଇଥିଲେ, ସେଇଟା ମୁଁ ବନେଇନି। ଆମର ଯେତେ ଚକୁଡ଼ା ଆଇଟମ୍ ସବୁ ହଜବେଣ୍ଡ ବନାନ୍ତି, ସେସବୁ ମୋତେ ନିଜେ ମାନେ ଚକୁଡ଼ିକି ଖାଇଲେ ଭଲ ଲାଗେନା। ଆଳୁ ଚକୁଡ଼ା ହଉ ତ ଯାହା ବି ହଉ, ମାନେ ଚଟଣି ଆଇଟମ୍ ସବୁ ସିଏ ବନାନ୍ତି, ଭଲ ଲାଗେ ମୋତେ। କିଏ ଗୋଟେ ବନେଇକି ଦେଲେ ଭଲ ଲାଗେ ନା ନାହିଁ? ଆଉ ଏଠି ଆଜି ବହୁତ ଲେଟ୍ ହେଇଯାଇଥିଲା ରୋଷେଇ କରିବାକୁ। ରୋଷେଇ କରିବାକୁ ଏତେ ଲେଟ୍ ହେଇଥିଲା ଯେ ବର୍ଷା ପୁରା ନଚେଇ ଦେଲାଣି। ବର୍ଷା ବହୁତ ହଇରାଣ କରିଦେଇଥିଲା ଆଜି। ମୁଁ ଖାଲି ଛାତ ଉପରୁ ତଳ ହେଇ ହେଇକିରି ଅବସ୍ଥା ଖରାପ ହେଇଯାଇଥିଲା। ହେଲାକି ହଜବେଣ୍ଡଙ୍କୁ ଲଗେଇ ଦେଇଥିଲି ଲାଷ୍ଟରେ। ଏଇଠି ରୋଷେଇ ଘରେ ସବୁ କାମ ଅଧା ଅଧି, ଆଖି ଫାଖି କ'ଣ ହେଇଯାଉଛି, ମୁଁ କ୍ୟାମେରାରେ ଦେଖିଦେଉଛି। ଏଠି ମିଶିରି ଡବାରେ ମୁଁ ଖୋଜୁଥିଲି, କିନ୍ତୁ ଡବା ପାଇଲିନି। ଏଠି ଭିତରେ ରଖିଦେଇଛି ସେମିତି, ପଛରେ ଡବାରେ ରଖିବା। ରୋଷେଇ ସାରିବା, ରୋଷେଇଟା ବହୁତ ଜଲ୍ଦି ସରିବା ନିହାତି ଦରକାର, କାରଣ ପୁପୁଲ ଆଗେ ଖାଇବ, ପୁପୁଲକୁ ଥଣ୍ଡା ଧରି ପକାଇବ। ଦେଖିଲା ବେଳକୁ ତା ପରଦିନ ପୁପୁଲକୁ ବହୁତ ଜୋର ଥଣ୍ଡା ଧରି ପକାଇଥିଲା, ମୁଣ୍ଡ ପୁରା ଖରାପ ପୁରା। ଶୁକ୍ରବାରର ବ୍ଲଗ୍ ଏଇଟା। ଶୁକ୍ରବାରରେ ପୁପୁଲକୁ ଥଣ୍ଡା ଧରିଥିଲା, ଶନିବାର ପୁରା, ଶୁକ୍ରବାର ଲୋରୁଲକୁ, ଶନିବାର ପୁରା ପୁପୁଲକୁ ଥଣ୍ଡା ଧରି ପକାଇଥିଲା ବହୁତ ଜୋର। ପୁରା ମେଡ଼ିସିନ ଖାଇବାକୁ ନହେଲେ କମିବନି। ଆଉ ଏଠି ଛାତ ଉପରେ ମୁଁ ତାଙ୍କୁ ଲଗେଇ ଦେଇଛି। ଦୁଇଥର ଶୁଖେଇକି ମୁଁ ଦୁଇଥର ନେଇସାରିଲିଣି। ଦେଖନ୍ତୁ, ଏ ସମସ୍ତେ ମୁଁ ଆଙ୍କୁ ଯେତେବେଳେ ଆସି ସାରିଲେ, ମୁଁ ଆଙ୍କୁ କହିଲି, ଏଠି ରଖି ଟିକେ ଜଗିଥାଅ, ତିନି ଜଣ ଇଏ ଖେଳିବ, ସେଇ ଖେଳ ଭିତରେ ଡ୍ରେସ୍ ଗୁଡ଼ାକୁ ଜଗିଦେବ, ବର୍ଷା ଆସିଲେ ଉଠେଇଦେବ। ଏଠି ମୁଁ ପଳେଇ ଆସିଛି ରୋଷେଇରେ ସେପଟରେ ବସେଇକିରି ଛାତ ଉପରେ ଟିକେ ପବନ ଖାଇବାକୁ। ଛାତ ଉପରେ ବହୁତ ବଢ଼ିଆ ପବନ ହେଉଛି। ଦେଖନ୍ତୁ, କେତେ ଡ୍ରେସ୍ ପତ୍ର ଉଡ଼ୁଛି। ମୁଁ ପୁରା ଚୁଟି ଖୋଲିକି ପୁରା ଥଣ୍ଡା ଥଣ୍ଡା ପବନ ସବୁ ଖାଇଦେଉଛି। ଆଉ ଆପଣମାନେ ସୁଯୋଗ ପାଇଲେ ଏମିତି ପବନରେ ଚୁଟିଟାକୁ ଖୋଲିକିରି ପବନ ଖାଇଦିଅନ୍ତି ନା? ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଗରମ ଯେ ଝାଳରେ ପୁରା ମୁଁ ଝାଳ ହେଇଯାଇଥିଲି। ବଢ଼ିଆ ପବନ ଖାଇକି ମନ ଶାନ୍ତି ହେଇଗଲା। ଦେଖନ୍ତୁ ପୁପୁଲ ଧନର ମସ୍ତି, ପୁରା ଫ୍ୟାମିଲି ମସ୍ତି ସାଙ୍ଗରେ ପୁପୁଲ ଧନର ବହୁତ ବହୁତ ମସ୍ତି। ଆଜି ଆମର ଏପଟ ସେପଟ ଆମେ ପୁରା ଏମିତି ଛାତ ଉପରେ ପବନ ଖାଇ ବହୁତ ବଢ଼ିଆ ଲାଗିଲା। ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି ପବନକୁ ପବନ। ଆଉ ଏମିତି ମସ୍ତି ସାଙ୍ଗରେ ଆଜି ବନେଇବି ବହୁତ ବଢ଼ିଆ ରେସିପିଟେ ଆପଣଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ଏଠି ପୁପୁଲ ଧାନ ୱା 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 ୱା, ମୁଁ ତାକୁ ଟିକେ ଗେଲ କରିଦେଉଛି। ଦେଖନ୍ତୁ, ଏଠି ଲୁରୁଲ ଆସିଛି ଖେଳିବାକୁ ତା ସାଙ୍ଗରେ। ତାପରେ ଆମର ଏମିତି ଚାଲିଛି ସବୁ କାମ, ଦେଖିକି ଏନ୍ଜୟ କରନ୍ତୁ ବ୍ଲଗ୍ ହାପି ଫ୍ୟାମିଲି ଲାଇଫ୍।
ହ୍ୟାଲୋ ଏଭ୍ରିୱାନ୍, ଏବେ ପୁରା ରୋଷେଇ ସରିଯାଇଛି। ଆଉ ଗୋଟେ କଥା ଦେଖି, ମୁଁ ବହୁତ ଦିନ ପରେ ନେଲ୍ ପଲିସ୍ ଲଗେଇଛି। କାଲି ଜନ୍ମାଷ୍ଟମୀ ହେବ, ସେ ପାଇଁ ଲଗେଇଛି। କ'ଣ ହେଲା? ହଁ, ସେ ଯେଉଁ ସସ୍ପେନରେ କରିଛି, ତାକୁ ଟିକେ ଛାଣି ଦିଅ। ଏବେ ରୋଷେଇ ସରିଲା। ଏମାନେ ସବୁ ଛାତ ଉପରୁ କପଡ଼ା। ବର୍ଷା ବହୁତ ହଇରାଣ କରୁଛି, ଏତେ ହଇରାଣ କରୁଛି ଯେ କହିଲେ ନା ସରେ। ମୁଁ ପୁରା ଝାଳ ପୁରା ଓଦା ହେଇଯାଇଛି, ପୁରା ଓଦା ଏପଟ ସେପଟ ହେଇ। ଆଜି ଆମର ଯେଉଁ ରୋଷେଇ ଡେରି ହେଲା ବି ଏ ପାଇଁ ହଜାର ଥର ଆମେ ଛାତ ଉପରୁ ଯାଇକି ଆସିଲୁ। ମୁଁ ଥରେ ତ ପୁରା ଅଧା ଓଦା ହେଇଗଲି, ତାପରେ ସେଇଠୁ ପୁଣି ଆସିଲି। ଦେଖନ୍ତୁ କେତେ ବଡ଼ ପାଟି ଚିଲଉଛି। ତାପରେ ଏବେ ରୋଷେଇ ସରିଯାଇଛି, ଏବେ ଖାଇବା ପିଇବା ହେବ। ଆଗେ ପୁପୁଲ ଧନ ଖାଇବ, ତାପରେ ଲୁରୁଲର ଦେହ ଭଲ ନାହିଁ, ସେ ଲାଗି ତା ପାଇଁ ମିଶ୍ରି ସିଝା, ମିଶ୍ରି, ଅଦା ଆଉ ଗୋଲମରିଚ, ତେଜପତ୍ର ସିଝା କରିଥିଲି, ମାନେ ପାଣି, ସେ କାଢ଼ାଟା ପିଇବ, ପେଟ ବି ଥଣ୍ଡା ହେବ, କାଶଟା ବି କମିବ। କାଶ ହେଇଯାଇଛି ପୁରା। ମୁଁ ଆଜି ପୁରା ଅବସ୍ଥା ଖରାପ ହେଇଯାଇଛି। ଦେଖନ୍ତୁ, ପୁରା ଝାଳ ଯେ ଚିକ୍ ଚିକ୍ କରୁଛି ଝାଳ। ନେଲ୍ ପଲିସ୍ ଲଗେଇଛି, ପାଦରେ ବି ଲଗେଇଛି, ପାଦ ଦେଖ। ଫାଇନାଲ୍ ରୋଷେଇ ସରିଯାଇଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ବନେଇଥିଲି ଜନ୍ମାଷ୍ଟମୀ ପାଇଁ। ମୁଁ କାଲି ସନ୍ଧ୍ୟାବେଳେ ବନେଇଥିଲି, ଭିଡ଼ିଓ ବନେଇକି ରଖିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୁଜି ଲଡ଼ୁ ମୋ ଟେକ୍ନିକ୍ରେ ବନେଇଛି, ବହୁତ ବଢ଼ିଆ ବନେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣ ନିଶ୍ଚିନ୍ତ ଗୋଟେ ଥର ବନେଇବେ। କାଲି ଜନ୍ମାଷ୍ଟମୀ ଅଛି, କୃଷ୍ଣ ଭଗବାନଙ୍କୁ, ଛୋଟ କୃଷ୍ଣଙ୍କୁ, ପୁରା ଛୋଟ ଛୁଆ ଠାକୁରଙ୍କୁ ଭୋଗ ଦେବେ, ବହୁତ ବଢ଼ିଆ ଲାଗିବ। ଆଉ କ'ଣ, ଆଉ ତ ବହୁତ ପ୍ରକାର ଲଡ଼ୁ ବନାନ୍ତି, ଚୁଡ଼ା ଘଷା, ଫୁଡ଼ା ଘଷା ବହୁତ ପ୍ରକାର ହୁଏ, କିନ୍ତୁ ମୁଁ ସୁଜି ଲଡ଼ୁ ବନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଏଠି ବର୍ଷା ଉଠେଇଛି, ଦେଖନ୍ତୁ ବାହାରର ଭ୍ୟୁ ପୁରା ଏମିତି। କେତେ ଦିନ ପରେ ନେଲ୍ ପଲିସ୍ ଲଗେଇକି ହାତ ମନ ପୁରା ଖୁସି ହେଇଯାଉଛି, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଓହୋ ଲୋ, ମୁଁ ସବୁ ଜିନିଷ ଭୁଲି ଯାଉଛି ଆଜିକାଲି। କିଛି ନେଲ୍ ପଲିସ୍ ଲଗେଇବା, ସଜବାଜ ହେବା, ଖାଲି ହେଇ ଆଇବ୍ରୋ ପୁଣି ହେଇଗଲାଣି, ଟାଇମ୍ ହେଉନି ମୋତେ ସେଭ୍ କରିବାକୁ ଯିବାକୁ। ପାର୍ଲର ଟିକେ ଯିବା, ଆଇବ୍ରୋ ସେଭ୍ କରିବା। ଆଜି ତ ସଟ୍ଡାଉନ୍, କାଲି ବି ସଣ୍ଡେ ସଟ୍ଡାଉନ୍। ଆଉ ଛାଡ଼, ଯେତେବେଳେ କରିବା କରିବା। କାଲି ଗୋଟେ କ'ଣ ମିଶୁଛି ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ take care, tata, bye, see you. ଆଜି ଛୋଟ ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନା। ଅଳ୍ପ ଲାଇକ୍ କମେଣ୍ଟ କରିଦେବେ। ଆଉ ରହିଲି, ଏମିତି ସବୁ ଭଲ। ଏଠି ମୁଁ ଲଡ଼ୁ ବନେଇଛି, ଦେଖନ୍ତୁ, ବହୁତ ସୁନ୍ଦର, ଡେଲିସିୟସ୍, ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଏ ଲଡ଼ୁ ବନେଇ ସାରିଲା ପରେ ନିଜକୁ ବି ମାନେ ବହୁତ ମନ ଶାନ୍ତି ହେଇଯିବ। ଭଗବାନଙ୍କ ପାଇଁ ଏମିତି ଗୋଟେ ଭୋଗ ବନେଇଦେବେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, କମ୍ ସମୟରେ। ତାହେଲେ ଚାଲନ୍ତୁ, let's start. କେମିତି କ'ଣ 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 ନେଇ ବନେଇଛି। ମୁଁ ସୁଜି ନେଇଯାଇଛି ଗୋଟେ କପ୍, ଚିନି, ଏଠି କ୍ଷୀର ସର, ନଡ଼ିଆ କୋରା, ଡ୍ରାଏ ଫ୍ରୁଟ୍ସ କିଛି ଆଉ ଇଲାଇଚି ପାଉଡ଼ର ଦରକାର ମୋତେ, ଘିଅ। ଆଉ ଗୋଟେ ପ୍ୟାନ୍ରେ 3 ଚାମଚ ଘିଅ ନେଇଯାଇଛି, ଦେଶୀ ଘିଅ, ଗୁଆ ଘିଅ ଯେଉଁଟା ଆମେ କହୁଛୁ। ସେଇ ଗୁଆ ଘିଅରେ ମୁଁ ଆଗେ କାଜୁ ଆଉ ଆଲମଣ୍ଡକୁ ଟିକେ ରୋଷ୍ଟ କରିକି ନେବି। ଟିକେ କାଜୁ ଆଲମଣ୍ଡ ଭାଜି ହେଇଗଲା ପରେ ତାପରେ ଆମେ ପିସ୍ତା ଦେଇଦେବା। ପିସ୍ତା ଟିକେ କମ୍ ଭାଜି ହେବା ଦରକାର, ସେ ଲାଗି ପିସ୍ତା ଟିକେ ଲାଷ୍ଟରେ ପକାଇବେ, ଭାଜିକି କାଢ଼ି ନେବେ। କାଢ଼ି ନେଇସାରି ଆମେ କିସମିସ୍ ଆମକୁ ଯେତିକି ଦରକାର ସେତିକି ଭାଜି ନେବା, ଜଷ୍ଟ ଅଳ୍ପ ଭାଜିବା ଦରକାର। ତାପରେ କିସମିସ୍ ତ ବହୁତ କମ୍ ସମୟ ଲାଗେ, ସେ ଲାଗି ମୁଁ ଫଟାଫଟ ଭାଜିକି କାଢ଼ି ନେଇଛି। ଏଇଠି ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇକରି ତାପରେ ମୁଁ ସୁଜି ଆଉ ନଡ଼ିଆକୁ ଏକା ସାଙ୍ଗରେ ଭାଜିବା। ଆମକୁ କଲର୍ ଚେଞ୍ଜ କରିବାର ନାହିଁ, ଖାଲି ରୋଷ୍ଟ କରିବାର ଅଛି। ନଡ଼ିଆ ଯେତିକି ମାନେ ଡ୍ରାଏ ହେବ ଆଉ ସୁଜି ବି ତା ସାଙ୍ଗରେ ଡ୍ରାଏ ହେଇଯିବ। ଆଉ ଏଠି ମୁଁ ଶୁଖିଲା ନଡ଼ିଆ ୟୁଜ୍ କରିଥିଲି, କଞ୍ଚା ନଡ଼ିଆ ମାନେ ଶୁଖିଲା ଶୁଖିଲା ନଡ଼ିଆଟା, ମୋର ଟିକେ ନଡ଼ିଆଟା ଶୁଖି ଯାଇଥିଲା। ଆହୁରି ଜଲ୍ଦି ଏକା ସାଙ୍ଗରେ ବହୁତ ବଢ଼ିଆ ଭାବରେ ଡ୍ରାଏ ହେଇଯାଇଥିଲା। ଡ୍ରାଏ ହେଲା ପରେ ଆମେ କ'ଣ କରିବା ନା, ପୁରା ଏମିତି ଝୁରା ଝୁରା ହେଇଯିବ ସେତେବେଳେ। ତାପରେ ଆମେ କ'ଣ କରିବା, ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଠି ସୁଜି ଯେତିକି ନେଇଛି, ଲୁଣ କହିଦେଲି, ସରି, ଆଉ ସୁଜି ଯେତିକି ନେଇଛି ତା'ର ଅଧା ମୁଁ ଚିନି ନେଇଛି। ଆପଣ ଚାହିଁଲେ ମିଠାରୁ କ୍ୱାଣ୍ଟିଟି ବଢ଼େଇ ପାରିବେ, କମେଇ ବି ପାରିବେ। ଆଉ ମୁଁ ତାପରେ କ'ଣ କରିବେ ନା, ସୁଜି ଯେତେବେଳେ ଚିନି ସାଙ୍ଗରେ ଅଧା ମିଶି ଆସିବ, ଜଷ୍ଟ ମାନେ ମିଶିବାକୁ ଷ୍ଟାର୍ଟ କରିବ, ସେତେବେଳେ କ'ଣ କରିବେ ନା, ଆମେ 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ କ୍ଷୀର ଆଉ ସର ମିଶାଇକି ନେଇଯାଇଛି। ସର ଯେଉଁ ଉପର ଲେୟାର ଆସେ, ସେଇ ସର ମିଶାଇକି ନେଇଯାଇଛି। ତା ଦ୍ୱାରା ସବୁ ଏକାବେଳକେ ମିଶିଯିବ। ଆମେ ଏପଟ ସେପଟ ରହିବାର ନାହିଁ, ସବୁ ମିଶାଇବାର ଅଛି କଣ୍ଟିନ୍ୟୁଅସଲି। କଣ୍ଟିନ୍ୟୁଅସଲି ମିଶାଇଲେ ତାପରେ ସବୁ ମିଶିଯିବ। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ଭଲ ଭାବରେ ଆଉ ଟିକେ ମିଶାଇବା। ଆଉ ଇଲାଇଚି ପାଉଡ଼ର ଯେଉଁ ଆମେ କରିକି ରଖିଥିଲେ, ଇଲାଇଚି ପାଉଡ଼ର ଯେଉଁ ବନେଇକି ରଖିଥିଲେ, ସେତେବେଳେ ମିଶାଇଦେବା। ତାପରେ କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ ସବୁ, କାଜୁ, ଆଲମଣ୍ଡ, ପିସ୍ତା ଆଉ ସବୁ ଏକା ବେଳକେ ସବୁ ମିଶାଇ ନେବା। ସବୁ ବହୁତ ଭାବରେ, ବହୁତ ବଢ଼ିଆ ଭାବରେ ମିଶାଇ ନେବା। ମିଶାଇ ସାରିକି ଆମକୁ ହାତକୁ ଧରିଲା ଭଳିଆ ହେଇଗଲେ ଉଷୁମ, ତାପରେ ଆମେ ଟାଇଟ୍ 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 ଲଡ଼ୁ ବନେଇ ନେବା। ଏମିତି ଗୋଟେ ପରେ ଗୋଟେ। ମୁଁ ଯେତିକି ମାନେ ନେଇଥିଲି ସୁଜି, ଚିନି, ନଡ଼ିଆ, ସେଥିରେ ମୋତେ 10ଟା ଲଡ଼ୁ ମାନେ ମୁଁ ବନେଇ ପାରିଥିଲି, 10ଟା ହେଇଯାଇଥିଲା। ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକା ନେଇକରି ବନେଇ ପାରିବ। ଆଉ ଅଧିକା କ୍ୱାଣ୍ଟିଟିର ନେବେ ସୁଜି, ଚିନି ଆଉ ନଡ଼ିଆ, ଯାହା ବି ସବୁ ଦରକାର ସେତିକି ନେବେ। ଆଉ ବହୁତ ବଢ଼ିଆ ଲଡ଼ୁ ବନିଥିଲା, ଏତେ ସୁନ୍ଦର ଲଡ଼ୁ ରେସିପି। କହ୍ନେୟାଲାଲ ତ ବହୁତ ଖୁସି ହେଇଯିବ, ବହୁତ ବଢ଼ିଆ, ମାନେ ଛୋଟ ପିଲା ଠାକୁର, କୁନି ଠାକୁର ଆମର ବହୁତ ଖୁସି ହେଇଯିବେ। ଆଉ ଆପଣ ଚାହିଁଲେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଆଜିର ଏଇ ଛୋଟ ବ୍ଲଗ୍ଟି, ସୁଜି ଲଡ଼ୁ ରେସିପି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହିଲି, ମିଶୁଛି ଆପଣଙ୍କ ସାଙ୍ଗରେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye, take care, thank you. ରହିଲି, ବାଏ।